ରାୟଗଡ଼ାରେ ରୁଷର କୋଟିପତି ସାଂସଦ ତଥା ପୁଟିନଙ୍କ ସମାଲୋଚକ ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁ ରହସ୍ୟର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତଦନ୍ତ ଭିତରେ ତାଙ୍କର ଶବଦାହକୁ ନେଇ ବିବାଦ ଦେଖାଦେଇଥିଲା। ପାଭେଲଙ୍କ ଶବ କାହିଁକି ପୋଡ଼ାଗଲା ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ କଳିଙ୍ଗ ଟିଭି ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ପାଭେଲଙ୍କ ଶେଷକୃତ୍ୟ କରିବା ପାଇଁ ପାୱାର ଅଫ୍ ଆଟର୍ଣ୍ଣି ଦେଇଥିଲେ ପାଭେଲଙ୍କ ଝିଅ ଆନ୍ନା ଆଣ୍ଟୋଭ। କୋଲକାତା ସ୍ଥିତ ରୁଷ କନସୁଲେଟ୍ ଜେନେରାଲଙ୍କ ଅଫିସ ପାଭେଲଙ୍କ ଝିଅ ଦେଇଥିବା ପାୱାର ଅଫ୍ ଆଟର୍ଣ୍ଣି ରାୟଗଡ଼ା ଏସ୍ପିଙ୍କ ପାଖକୁ ପଠାଇଥିଲା, ଯେଉଁଥିରେ ଆନ୍ନା ଆଣ୍ଟୋଭ ନିଜ ପରିଚୟ ପତ୍ର ଏବଂ ପାସପୋର୍ଟ ସଂଲଗ୍ନ କରିଥିଲେ, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଥିଲା ଯେ ଏହାକୁ ପୋଷ୍ଟମର୍ଟମ ପାଇଁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି ଭାବରେ ଧରିବାକୁ ପଡ଼ିବ। ଏହି ପାୱାର ଅଫ୍ ଆଟର୍ଣ୍ଣି ବଳରେ ରୁଷ କନସୁଲେଟ୍ ଜେନେରାଲ ରାୟଗଡ଼ା ପୋଲିସକୁ ଜଣାଇଥିଲେ କି ମୃତଦେହର ଅନ୍ତିମ ସଂସ୍କାର କରିବା ସହିତ ଚିତାଭସ୍ମ ରୁଷିଆ ପଠାଇବା ପାଇଁ ବ୍ୟବସ୍ଥା କରାଯିବ। ଏ ଅନୁସାରେ ରାୟଗଡ଼ା ପୋଲିସ ପ୍ରଶାସନ ପଦକ୍ଷେପ ନେଇଥିଲା। ଆନ୍ନା ଆଣ୍ଟୋଭ ଦେଇଥିବା ପାୱାର ଅଫ୍ ଆଟର୍ଣ୍ଣି ଏବଂ କୋଲକାତା ସ୍ଥିତ ରୁଷ କନସୁଲେଟ୍ ଜେନେରାଲଙ୍କ ଚିଠିରୁ ଏକଥା ସ୍ପଷ୍ଟ ହୋଇଥିଲା ଯେ ପାଭେଲଙ୍କ ଶବଦାହ କରିବାକୁ କୁହାଯାଇଛି। ଅନ୍ତର୍ଜାତୀୟ ଆଇନ ଅନୁସାରେ ତାଙ୍କର ରାୟଗଡ଼ାରେ ଶେଷକୃତ୍ୟ ହୋଇଥିଲା। ଭିଏନା କନଭେନସନ 1963ର ଧାରା 37ରେ ରହିଛି ବିଦେଶୀ ନାଗରିକଙ୍କର ଅନ୍ୟ କୌଣସି ଦେଶରେ ମୃତ୍ୟୁ ହେଲେ କ'ଣ କରାଯାଏ। ଭିଏନା କନଭେନସନ ଅନୁସାରେ ଗୋଟିଏ ଦେଶର ନାଗରିକ ଅନ୍ୟ ଦେଶରେ ପ୍ରାଣ ହରାଇଲେ ସମ୍ପୃକ୍ତ ଦେଶର ଦୂତାବାସ କିମ୍ବା କନସୁଲେଟ୍ ଜେନେରାଲକୁ ଅବଗତ କରାଯାଏ। ଯେଉଁଠି ବିଦେଶୀ ନାଗରିକଙ୍କ ମୃତ୍ୟୁ ହୋଇଛି ସେଠାକାର ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ଦେଶର କନସୁଲାରଙ୍କୁ ଅବିଳମ୍ବେ ଅବଗତ କରାଇବେ। ତେବେ ଏହି ଅନ୍ତର୍ଜାତୀୟ ଆଇନ ବ୍ୟବସ୍ଥା ଅନୁସାରେ ରାୟଗଡ଼ାରେ ପାଭେଲ ଆଣ୍ଟୋଭଙ୍କର ଶେଷକୃତ୍ୟ ହୋଇଛି। ତାଙ୍କର ମୃତ୍ୟୁ ପରେ କୋଲକାତା ସ୍ଥିତ ରୁଷର କନସୁଲେଟ୍ ଜେନେରାଲକୁ ଜଣାଇଥିଲେ ରାୟଗଡ଼ା ଜିଲ୍ଲା ପ୍ରଶାସନ। ଏହାପରେ ଇମେଲ୍ ଯୋଗେ ପାଭେଲଙ୍କ ଝିଅ ପାୱାର ଅଫ୍ ଆଟର୍ଣ୍ଣି ପଠାଇଥିଲେ, ଯାହାକୁ ଏନ୍ଓସି ଭାବରେ ବିବେଚନା କରି ତାଙ୍କର ଶେଷକୃତ୍ୟ କରିବା ପାଇଁ କୁହାଯାଇଥିଲା। ଏଥିରେ କୌଣସି ଆପତ୍ତି ନାହିଁ ବୋଲି କହିଥିଲା କୋଲକାତା ସ୍ଥିତ ରୁଷ କନସୁଲାର ଅଫିସ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅମୂଲ୍ୟ ରତ୍ନ ସାହୁ, ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, ଯେଉଁ ସବୁ ଆନ୍ତର୍ଜାତିକ ନିୟମ ରହିଛି ତାକୁ ଏହି ଢଙ୍ଗରେ ପାଳନ କରାଯାଇଛି। ଭିଏନା କନଭେନସନର ଯାହା ନିୟମ ରହିଛି ସେ ଅନୁସାରେ ଏଠି ପାଭେଲଙ୍କର ଶେଷକୃତ୍ୟ ହୋଇଛି ବା ଶବଦାହ କରାଯାଇଛି, କିନ୍ତୁ ଏହାକୁ ନେଇକି ଆଉ ବିତର୍କ ହେବା କଥା ନୁହେଁ। ସାଧାରଣରେ ପ୍ରତିକ୍ରିୟା ସବୁ କ'ଣ ଆସୁଛି?
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ରୁଷୀୟ ନାଗରିକ ତଥା ରାଜନୈତିକ ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁ ପରେ ତାଙ୍କ ଶବଦାହକୁ ନେଇ ବିଭିନ୍ନ ଗଣମାଧ୍ୟମ ପ୍ରଶ୍ନ ଉଠାଇଥିଲେ। ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ କଳିଙ୍ଗ ଟିଭି ପ୍ରଥମରୁ ତାର ଦାୟିତ୍ୱ ସମ୍ପାଦନ କରିଛି। ଏହା କେବଳ ଓଡ଼ିଶା ଭିତରେ ସୀମିତ ନାହିଁ, ସମଗ୍ର ବିଶ୍ୱରେ ଏକ ଚର୍ଚ୍ଚାର ପରିଧିକୁ ଆସିଛି। ଯେହେତୁ ସିଏ ଜଣେ ବିଶିଷ୍ଟ ରାଜନୈତିଜ୍ଞ ଏବଂ ଜଣେ ଧନୀ ବ୍ୟକ୍ତି ଥିଲେ ଏବଂ ରୁଷର ଏକ ପ୍ରଧାନ ବ୍ୟକ୍ତିତ୍ୱ ଥିଲେ, ସେଇଥିପାଇଁ ସମଗ୍ର ବିଶ୍ୱରେ ଚର୍ଚ୍ଚା ଚାଲିଛି। କିନ୍ତୁ ଘଟଣାକ୍ରମରେ ଯେଉଁ ଗଣମାଧ୍ୟମ ସମସ୍ତ ଦିଗ ପ୍ରତି ଦୃଷ୍ଟି ଦେବା କଥା, କିଭଳି ପରିସ୍ଥିତିରେ ତାଙ୍କର ଶବ ଦାହ କରାଗଲା, ସେ ଜଣେ ଖ୍ରୀଷ୍ଟୀୟ ସମ୍ପ୍ରଦାୟ ଥିଲେ, କବର ଦେବା କଥା। କିନ୍ତୁ ଏଥିନେଇ ରୁଷର ଯେଉଁ ଆମ୍ବାସି ରହିଛି କଲିକତାରେ, ସେ ଆମ୍ବାସି ତାଙ୍କ ଝିଅ ଆନ୍ନା ଆଣ୍ଟୋଭଙ୍କ ସହିତ ଆଲୋଚନା କରିଥିଲେ। ଆନ୍ନା ଆଣ୍ଟୋଭ 35 ବର୍ଷିୟା ମହିଳା, ସିଏ ତାଙ୍କୁ ଅନୁମତି ଦେଇଥିଲେ, ପାୱାର ଅଫ୍ ଆଟର୍ଣ୍ଣି ଦେଇଥିଲେ ଏବଂ ଏନ୍ଓସି ଦେଇଥିଲେ। ଏ ଦୁଇଟି ପାୱାର ଅଫ୍ ଆଟର୍ଣ୍ଣି ଓ ଏନ୍ଓସି ବଳରେ
ଅମୂଲ୍ୟ, ଏ ସ୍ପଷ୍ଟତା ଅତି ଜରୁରୀ ଥିଲା ଏ ଦିଗରୁ କି, କାରଣ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏ ପୁରା ଘଟଣାକୁ ନେଇ ତଦନ୍ତ କରୁଛି। ଯଦି ଅଯଥା ବିବାଦ ତିଆରି ହୋଇଥାନ୍ତା ବା ସୃଷ୍ଟି ହୋଇଥାନ୍ତା, ତଦନ୍ତରେ ବାଧା ଉପୁଜିଥାନ୍ତା।
ନିଶ୍ଚିତ ଭାବରେ ରାୟଗଡ଼ା ପୋଲିସ, ଆମେ ଆରମ୍ଭରୁ କହି ରଖୁଛୁ, ରାୟଗଡ଼ା ପୋଲିସ ଆମ୍ବାସି ସହିତ, ରୁଷିଆନ ଆମ୍ବାସି କନସୁଲେଟ୍ ସହିତ ନିୟମିତ ଭାବରେ ସମ୍ପର୍କରେ ଥିଲେ ଏବଂ ଘଟଣା ଆରମ୍ଭରୁ ପ୍ରଥମ ଭ୍ଲାଡିମିର ବିଦନଭ ଯିଏ ପ୍ରଥମ ରୁଷୀୟ ମୃତ୍ୟୁବରଣ କରିଥିଲେ, ସେହି ସମୟ ପରଠାରୁ କୌଣସି ନିୟମକୁ ଉଲ୍ଲଂଘନ କରିନାହାନ୍ତି ରାୟଗଡ଼ା ପୋଲିସ, କୌଣସି ଆଇନକୁ ଉଲ୍ଲଂଘନ କରିନାହାନ୍ତି।
ଓକେ, ବିଲକୁଲ ଅମୂଲ୍ୟ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ଅଧିକ ଆଲୋଚନା ତାଙ୍କ ସହିତ ମଧ୍ୟ କରିବା। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। କୁହାଯାଉଛି ଭିଏନା କନଭେନସନରେ ଯେଉଁ ସବୁ ନିୟମ ଅଛି ସେହି ଆଧାରରେ ଏଠି ପାଭେଲଙ୍କର ଶେଷକୃତ୍ୟ କରାଯାଇଛି, କିନ୍ତୁ ଜାଣିବା ପାଇଁ ଚାହିଁବି ଭିଏନା କନଭେନସନରେ ନିୟମ କ'ଣ କହୁଛି? ଯଦି ଜଣେ ନାଗରିକ ଅନ୍ୟ ଦେଶରେ ପ୍ରାଣ ହରାଉଛନ୍ତି, ତେବେ ତାଙ୍କର ଶେଷକୃତ୍ୟ କେମିତି କରାଯିବ?
ଏଥିପାଇଁ ଭିଏନା କନଭେନସନର ଆର୍ଟିକଲ 37 ଧାରାରେ ଉଲ୍ଲେଖ କରାହେଇଛି ଏବଂ ଆମେ ଯୋଉଥିରେ ଭାରତ ସିଗ୍ନେଚର କରିଛି, ଜାତିସଂଘର ମାନବିକ ଅଧିକାର ରିଜଲ୍ୟୁସନଟା 2005ରେ ଅଛି ଏବଂ ଭାରତୀୟ ମାନବିକ ଅଧିକାର କମିଶନ 2021 ମସିହାରେ ଯୋଉଟା ଗାଇଡଲାଇନ ଇସ୍ୟୁ କରିଛନ୍ତି ସେଥିରେ ମଧ୍ୟ ଅଛି। ତ 37 ଧାରା ଭିଏନା କନଭେନସନରେ ଅଛି, ଯଦି କୌଣସି ବିଦେଶୀ ନାଗରିକ, ବିଶେଷ କରି ୟୁରୋପୀୟ ନାଗରିକ, ଯୋଉଟା ରଷିଆନ ନାଗରିକ ଆସି ରାୟଗଡ଼ାରେ ମୃତ୍ୟୁବରଣ କରିଛନ୍ତି, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ନିୟମ ହଉଛି ଯେ ତୁରନ୍ତ ସେ ଦେଶର କନସୁଲାର ଜେନେରାଲକୁ ବା ତାଙ୍କର ଯୋଉ ବୈଦେଶିକ ବିଭାଗ ଅଛି ଏଠି, ଯେମିତି କାଲକାଟାରେ ଅଛି ରଷିଆନ କନସୁଲେଟ ଜେନେରାଲ, ତାଙ୍କୁ ବିନା ବିଳମ୍ବରେ ଖବର ଜଣେଇବା। ଏବଂ ଦ୍ୱିତୀୟ ନିୟମ ହଉଛି 1963 ମସିହା ଭିଏନା କନଭେନସନ ଅନୁସାରେ ଯୋଉ ଗୋଟେ ଡେଥ୍ ସାର୍ଟିଫିକେଟ ଦବା, ତାଙ୍କୁ ଡକ୍ଟର ରିପୋର୍ଟ ଦବା, ଯୋଉଟା ଅଟୋପସି ରିପୋର୍ଟ ବା ପୋଷ୍ଟମର୍ଟମ ରିପୋର୍ଟ, ଅରିଜିନାଲ ପାସପୋର୍ଟ ଫେରେଇବା। ଏବଂ ଆମ ଭାରତର ନିୟମ ହଉଛି, ଯୋଉଥିରେ ସେ କନଭେନସନ ଅଛି ଯେ ସେଇ ଦେଶର ନିୟମ ଅନୁସାରେ ତାଙ୍କର ଶେଷକୃତ୍ୟ କରାଯିବ। ଆମର ନିୟମ ହଉଛି 72 ଘଣ୍ଟାରେ ଶବ ସଂସ୍କାର କରାଯିବ ତାଙ୍କ ପରମ୍ପରା ଅନୁସାରେ, କିନ୍ତୁ ତା ପୂର୍ବରୁ କନସୁଲେଟ ଜେନେରାଲର ନିୟମ ଅନୁସାରେ ବା ତାଙ୍କର ମତାମତ ନେଇକି, ତାଙ୍କର ସ୍ୱୀକୃତି ନେଇକି ଏନଓସି ଦେବେ, ନୋ ଅବଜେକ୍ସନ ସାର୍ଟିଫିକେଟ ଦେବେ ଏବଂ ସେଇ ଅନୁସାରେ ତାଙ୍କର ଶେଷକୃତ୍ୟ କରାଯିବ। ଏବଂ ତାଙ୍କର ଯୋଉ ଶରୀରର ଅବଶିଷ୍ଟାଂଶ ସେଟା କୋଲ୍ଡ ଷ୍ଟୋରେଜରେ ରହିବ। ଆନ୍ତର୍ଜାତିକ କନଭେନସନ ଅନୁସାରେ ତାକୁ ଫେରାଯିବ ତାଙ୍କର ପରିବାରକୁ କନସୁଲେଟ ଜେନେରାଲ ମାଧ୍ୟମରେ। ଏବଂ ଆମର ଯୋଉଟା ମୌଳିକ ଅଧିକାର ଆର୍ଟିକଲ 21 ସମ୍ବିଧାନ, ସେଇ ବେସିସରେ ଗୋଟେ ଗାଇଡଲାଇନ ମାନବିକ ଅଧିକାର କମିଶନ କରିଛନ୍ତି। ସେଥିରେ ଅଛି ଯେ ମୃତ ବ୍ୟକ୍ତିଙ୍କୁ ମଧ୍ୟ ମର୍ଯ୍ୟାଦାର ସହ ସମ୍ମାନ ଦିଆଯିବ, ତାଙ୍କୁ ଫେୟାର ଟ୍ରିଟମେଣ୍ଟ ଦିଆଯିବ। ତେଣୁ ମୃତ ବ୍ୟକ୍ତିଙ୍କ ଶରୀରକୁ ସମ୍ମାନ ସହିତ ଏଟା କରାଯିବ। ଏକଥା ମଧ୍ୟ 2005 ଯୋଉଟା ୟୁଏନ କନଭେନସନ ହେଇଥିଲା, ଜାତିସଂଘର ଯୋଉଟା ସମ୍ମିଳନୀ ହେଇଥିଲା ଏବଂ ନିଷ୍ପତ୍ତି ହେଇଥିଲା, ସେଥିରେ ମଧ୍ୟ ଉଲ୍ଲେଖ କରାହେଇଛି ଯଦି ଜଣେ ବିଦେଶୀ ନାଗରିକ ବିଦେଶ ମାଟିରେ ମୃତ୍ୟୁବରଣ କରନ୍ତି, ତାଙ୍କର ମୃତ୍ୟୁର ପରେ ତାଙ୍କର ସଂସ୍କାର, ତାଙ୍କର ପୋଷ୍ଟମର୍ଟମ, ତାଙ୍କର ଶରୀରର ଅବଶିଷ୍ଟାଂଶ ସମ୍ମାନର ସହିତ ଯେମିତି କରାଯିବା କଥା କରାଯିବ। ଏଇଭଳି ଏକ ବିସ୍ତୃତ ବ୍ୟବସ୍ଥା ଅଛି ଯୋଉଥିରେ ଭାରତ ଅଂଶୀଦାର ବା ସାଇନେଟୋରୀ ଦସ୍ତଖତ କରିଛି ଏବଂ ସେଇ ନିୟମ ଅନୁଯାୟୀ ରାୟଗଡ଼ା ପୋଲିସ ସେଠୁ ନିଶ୍ଚିତ ଭାବରେ କନସୁଲାର ଜେନେରାଲ ପାଖରୁ ଏନଓସି ଆଣିଥିବେ, ଏନଓସି ପାଇକି ଶବ ସଂସ୍କାର କରିଥିବେ 72 ଘଣ୍ଟା ଭିତରେ ଏବଂ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ, ଡକ୍ଟରଙ୍କର ଡେଥ୍ ସାର୍ଟିଫିକେଟ ଏବଂ ତାଙ୍କର ଶରୀରର ଅବଶିଷ୍ଟାଂଶ ତାଙ୍କ ପରିବାରକୁ କନସୁଲାର ଜେନେରାଲ ମାଧ୍ୟମରେ ଫେରାଯିବାର ବ୍ୟବସ୍ଥା କରିବେ। ତେଣୁ ପୋଲିସ
ପ୍ରଫେସର ବେହେରା, ଏକ ବଡ଼ ବିବାଦ ତିଆରି ହେଲା ଯେତେବେଳେ ଅନେକ କହିବାକୁ ବସିଲେ ଯେ ଯେହେତୁ ପାଭେଲ ଯେହେତୁ ଖ୍ରୀଷ୍ଟ ଧର୍ମାବଲମ୍ବୀ, ତାଙ୍କର ଶବକୁ ପୋତା ଯିବା କଥା, କେମିତି ପୋଡ଼ି ଦିଆଗଲା, ଏହା ନେଇ କାହାଠାରୁ ଅନୁମତି ନିଆଯାଇଥିଲା କି ନାହିଁ, ଏନ୍ଓସି ମିଳିଥିଲା କି ନାହିଁ, ଏହାକୁ ନେଇ ଗୋଟେ ବଡ଼ ବିତର୍କ ହେଲା, ବିବାଦ ହେଲା। କିନ୍ତୁ ଏଇ ଏନ୍ଓସି ମିଳିଥିବା ନେଇ ସ୍ପଷ୍ଟତା ପରେ ଏବଂ ତମାମ ଆନ୍ତର୍ଜାତିକ ଯାହା ନୀତି ନିୟମ ରହିଛି, ଭିଏନା କନଭେନସନର ନିୟମ ଅଛି, ତାକୁ ଅନୁପାଳନ କରାଯାଇଛି। ଆଶା କରାଯାଇପାରେ ଏହି ବିବାଦ ଆଉ ଆଗକୁ ବଢ଼ା ନଯିବ।
ବିବାଦ ଦି ପ୍ରକାର ଅଛି। ଗୋଟେ ହଉଛି ମୃତ୍ୟୁର କାରଣ, ଯୋଉଥିରେ ପ୍ରାଥମିକ ତଦନ୍ତରୁ ପୋଲିସ କହୁଛି ଯେ ଏଥିରେ କୌଣସି କ୍ରିମିନାଲ ଦିଗ ନାହିଁ, ତାଙ୍କର ଇଣ୍ଟରନାଲ ଇଞ୍ଜୁରିରୁ ମୃତ୍ୟୁବରଣ ହେଇଛି। ୟା ଗୋଟାଏ ଦିଗ କ୍ରାଇମ ବ୍ରାଞ୍ଚ ନିଷ୍ପତ୍ତିରେ ପହଞ୍ଚିବ। ଆଉ ଗୋଟେ ଦିଗ ହଉଛି ତାଙ୍କ ମୃତ ଶରୀରକୁ ସମ୍ମାନର ସହ ମର୍ଯ୍ୟାଦାର ସହିତ ସଂସ୍କାର କରାଇବା ଏବଂ ତାଙ୍କର ଅବଶିଷ୍ଟାଂଶକୁ ଫେରାଇବା ଏବଂ ଡେଥ୍ ସାର୍ଟିଫିକେଟ ଦବା, ପାସପୋର୍ଟ ଦବା ଇତ୍ୟାଦି ଇତ୍ୟାଦି। ସେ ଦୃଷ୍ଟିରୁ ଓଡ଼ିଶା ପୋଲିସ ନିୟମ ଅନୁସାରେ କାର୍ଯ୍ୟ କରିଥିବ, କାରଣ ବିନା ଏନଓସି ରେ ହେଇପାରିବ ନାହିଁ। ତେଣୁ ଯୋଉଟା ପୋଡିବା କଥା, ପୋତିବା କଥା, ତାଙ୍କର ପରିବାରର ମତାମତ ଏବଂ କନସୁଲାର ଜେନେରାଲର ବିନା ସ୍ୱୀକୃତି ଏମାନେ କରିପାରିବେ ନାହିଁ, ଏମାନେ କରିଥିବେ ନିଶ୍ଚୟ।
ଓକେ,
ତେଣୁ ୟାକୁ ନେଇକି ବିଶେଷ ଦ୍ୱନ୍ଦ୍ୱ ନାହିଁ, ଯୋଉଟା ଅଛି ଯେ ମୃତ୍ୟୁର କାରଣ ସମ୍ପର୍କ।
ବିଲକୁଲ। ତମାମ ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛି କଳିଙ୍ଗ ଟିଭି ଏବଂ ଏହି ଚୁକ୍ତି ବା ଆମେ କହିପାରିବା ଭିଏନା କନଭେନସନର ନିୟମ ଅନୁସାରେ ହିଁ ପାଭେଲଙ୍କର ଶବଦାହ କରାଯାଇଛି, ଏକଥା ସ୍ପଷ୍ଟ ହୋଇଛି। ଏନେଇ ଦସ୍ତାବିଜ ମଧ୍ୟ ଆମେ ଆପଣଙ୍କୁ କିଛି ସମୟ ଆଗରୁ ଦେଖାଉଥିଲୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ମାନସ ବେହେରା ଅଧିକ ଆଲୋଚନା ପାଇଁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ। ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଆମ ସହିତ ଅମୂଲ୍ୟ ରତ୍ନ ସାହୁ ମଧ୍ୟ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।